ପିଏମ କିଷାନ ଯୋଜନାର ଇନଷ୍ଟଲମେଣ୍ଟ ଆସବା ଆଗରୁ, ଯେନ୍ଟାକି 2025ର ଆପଣମାନଙ୍କର 21 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଗରୁ ଚେକ୍ କରି ପକାହନ୍ ଯେ ଆପଣମାନଙ୍କର ତିନିଟା ଜିନିଷ କ୍ଲିୟର ଅଛେ ବେଲେ 21 ନମ୍ବର ଟଙ୍କା ମିଲବା। ଆମେ ଖାସ କରି ସେମାନକେ କହୁଛୁ ଯେନ୍ ମାନେ ନୂଆ କରି ଅନଲାଇନ୍ କରିଥିଲେ ଆଉ ଟଙ୍କା ନେଇ ପାଇବାର ବେଲେ, ଆଉ ଯେନ୍ ମାନେ ଟଙ୍କା ପାଉଛନ୍ ବେଲେ ଭିଡ଼ିଓକେ ସେମାନେ ନେଇ ଦେଖବେ। ଏଇ ଭିଡ଼ିଓଟା ତମର ଲାଗି ନି ସେ ଆମେ ଆଗରୁ କହିଦଉଛୁ। ଯେନ୍ ଭାଇମାନେ, ଯେନ୍ ଚାଷୀ ଭାଇମାନେ ବି ନୂଆ କରି ଅନଲାଇନ୍ କରିଥିଲେ, ଯେନ୍ଟା କି ସେମାନେ ଟଙ୍କା ନେଇ ପାଇବାର, 20 ନମ୍ବର ଇନଷ୍ଟଲମେଣ୍ଟ ତାର ତଲେ ବେଲେ ଆପଣମାନେ ଅନଲାଇନ୍ କରିଥିଲେ ବେଲେ 20 ନମ୍ବର ବି ନେଇ ପାଇବେ ବେଲେ 21 ନମ୍ବର ସେ ଆପଣମାନଙ୍କର ତିନିଟା ଜିନିଷ ଓକେ ଅଛେ ବେଲେ ନିହାତି ଭାବରେ ଆପଣମାନକେ ଟଙ୍କା ମିଲବା। ଆଉ ଟଙ୍କା ନି ମିଲଲା ବେଲେ ଆମର ଚ୍ୟାନେଲକେ ଅନସବସ୍କ୍ରାଇବ କରବେ। ମାତ୍ର ଆମର କହେଲା ହେନ୍ତା ଆପଣମାନକେ କାମ କରବାର୍ କେ ପଡ଼ବା। ଖାଲି ଚ୍ୟାନେଲକେ ସବସ୍କ୍ରାଇବ କରିଦେଲେ କାଣା ଆପଣମାନକେ ଟଙ୍କା ମିଲବା କି? କେତେବେଲେ ବି ଟଙ୍କା ନି ମିଲେ। ଆମେ କହିଲା ହି ପାସନା କାମ କଲେ ଟଙ୍କା ମିଲବା। ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ବେଲେ ଆପଣମାନେ ଆମେ ଯେନ୍ କାମ କହିମୁ ବେଲେ ସେ କାମ କରବ ବୋଲିକରି ଚ୍ୟାନେଲକେ ସବସ୍କ୍ରାଇବ କର ବୋଲିକରି କହୁଛୁ। ତାର ମାନେ ତମେ ଏଇଟା ନି ବୁଲବ ଯେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଲେ ପିଏମ କିଷାନ ଯୋଜନାର ଟଙ୍କା ମିଲବା ବୋଲିକରି। ତ କେନ୍ କେନ୍ କାମ ଆପଣମାନକେ ତିନିଟା କାମ ଅଛେ ବେଲେ ନିହାତି ଭାବରେ ଟଙ୍କା ମିଲବା। ଆଉ ଯେନ୍ ଦିନ 21 ନମ୍ବର ଇନଷ୍ଟଲମେଣ୍ଟ ମିଲବା ଆଉ ସେଦିନ ଯଦି ସାର୍ ଆପଣମାନକେ ଟଙ୍କା ନେଇ ମିଲଲା ବେଲେ ଆମର ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବେ ଆଉ ସେଦିନ କମେଣ୍ଟ ନେ କହିବେ ଯେ ଯାହା ଆପଣମାନେ ମେସେଜ ନେ ଲେଖିପାରନ୍। ତ ନିହାତି ଭାବରେ ଚାଲ ଜାନମା ଯେ ପିଏମ କିଷାନ ଯୋଜନାର ଯେନ୍ଟାକି ଆମର ମୋଦି ସରକାର ଯେନ୍ଟାକି ଆପଣମାନକେ ଲେଟେଷ୍ଟ ଅପଡେଟ୍ କରିଛନ୍ ଯେ ଆପଣମାନଙ୍କର ସେ ସବୁ ନିହାତି ଭାବରେ ୟେସ୍ ରହିବାର କଥା। ତ 21 ନମ୍ବର ଇନଷ୍ଟଲମେଣ୍ଟ ଡେଟ୍ କେବେ ଆସବା ବୋଲିକରି ଆପଣମାନେ ବି ନିହାତି ଭାବରେ ଜାନବା ଲାଗି ଚାହୁଁଛନ୍, ତ ସେଟା ବି ଭିଡ଼ିଓର ଲାଷ୍ଟକେ ଆମେ କହିଦେମୁ। ଆଉ 21 ନମ୍ବର ଇନଷ୍ଟଲମେଣ୍ଟ ନିହାତି ଭାବରେ ଜଲ୍ଦି ଆସବା ଲାଗି ଯାଉଛେ, ସେଥିଲାଗି ତମେ ଭିଡ଼ିଓଟା ଅପଲୋଡ଼ କଲୁ, ଯେନ୍ଟାକି ଯେନ୍ ଭାଇମାନେ ନେଇ ପାଇବାର ବେଲେ ସେମାନେ ଟଙ୍କା ପାଇବେ, ଆଉ ଯେନ୍ମାନେ ପାଉଛନ୍ ବେଲେ ତ ସେମାନକେ ଭିଡ଼ିଓ ଦେଖବାର ନେଇ ପଡ଼େ। ତ ଚାଲ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ଆପଣମାନେ ଆମର ପିଏମ କିଷାନର ଯେନ୍ଟାକି ଷ୍ଟାଟସ୍ ଆପଣମାନଙ୍କ ନିହାତି ଭାବରେ ସେ ଭିତରେ କେନ୍ କେନ୍ ଭୁଲ ଅଛେ ଯେ ଚାଲ ଜାନମା। ତ ଆମେ ଷ୍ଟାଟସଟାକେ ଓପନ୍ କରଛୁ। ଆପଣମାନେ ଯଦି ଷ୍ଟାଟସ୍ କେନ୍ ପ୍ରକାର ଦେଖ ନେଇ ଜାନନ୍ ବେଲେ କମେଣ୍ଟ କଲେ ଆମେ ଭିଡ଼ିଓଟା ବନେଇଦେମୁ। ପିଏମ କିଷାନ ଯୋଜନାର ଆପଣମାନଙ୍କର ଇ ତିନିଟା ଅପସନ୍ ଯଦି ଠିକ୍ ରହିଛେ ବେଲେ ନିହାତି ଭାବରେ 21 ନମ୍ବର ଇନଷ୍ଟଲମେଣ୍ଟଟା ପାଇପାରବେ, ଖାସ କରି ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଛନ୍ ବେଲେ। ଯେନ୍ମାନେ ବି ପୁରୁଣା ଟଙ୍କା ପାଉଛନ୍ ବେଲେ ସେମାନେ ଦେଖ ଭିଡ଼ିଓଟା ନେଇ ଦେଖବେ ନା, ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଛନ୍ ବେଲେ ସେମାନେ ଏକା ଦେଖବେ। ଦେଖ, ଇନ ଆପଣମାନକେ ତିନିଟା ଅପସନ୍ ଅଛି। ତ ପହଲା ଆପଣମାନଙ୍କର eKYC। ତ ଆମର ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟା ଅଛେ। ଆପଣମାନେ ନୂଆ କରି ଯଦି ପିଏମ କିଷାନ ଅନଲାଇନ୍ କରିଛନ୍ ବେଲେ ନେଇ ଜାନବାର ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍ ବେଲେ ନିହାତି ଭାବରେ ଯାଇକରି ଭିଡ଼ିଓଟା ଦେଖବେ। ନିହେଲେ ଆମେ ଡେସ୍କ୍ରିପସନ୍ ବକ୍ସ ନେ ଲିଙ୍କଟା ଦେଇଦେମୁ, ଟଚ୍ କଲା ପରେ ସେ ଭିଡ଼ିଓ ନେ ଆପଣମାନେ ପହଞ୍ଚିଯିବେ ଆଉ eKYC କେନ୍ ପ୍ରୋସେସ୍ ନେ କରାଯାଇସି ନିହାତି ଭାବରେ ଦେଖବେ। ତ ପହଲା ହେଲା ଆପଣମାନଙ୍କର eKYC ନେ ଦେଖ, ଇନ ଯେନ୍ଟା କି ଗ୍ରୀନ୍ ଟିକ୍ଟା ଲାଗିଛି ବେଲେ ଆପଣମାନଙ୍କର ଲାଗିଥିବା କଥା, ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଛନ୍ ବେଲେ। ଆଉ ସେକେଣ୍ଡ ନେ ହେଲା ଆପଣମାନଙ୍କର ଦେଖ ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣମାନେ ଯେନ୍ ବି ଜମି ପଟ୍ଟାଟା ଦେଇକରି ଅନଲାଇନ୍ ନେ ଆପ୍ଲାଏ କଲା ବେଲେ ସେନ ଦେଖ ଆପଣମାନଙ୍କର ଟିକ୍ ଚିହ୍ନଟା ନିହାତି ଗ୍ରୀନ୍ ଟିକ୍ ଯେନ୍ଟା ଲାଗିଛି ବେଲେ ଆପଣମାନଙ୍କର ଏନ୍ତା ଗ୍ରୀନ୍ ଟିକ୍ ଲାଗିଥିଲେ ଏକା ଟଙ୍କା ମିଲବା। କେନ୍ତା ବେଲେ ଦେଖ, ନୂଆ କରି ଯେନ୍ମାନେ ବି ଅନଲାଇନ୍ କରସନ୍ ବେଲେ ସେମାନଙ୍କର ଭୁଲ ଥିସି। ପୁରୁଣା କରି ତ ଯେନ୍ମାନେ ପାଉଛନ୍ ବେଲେ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାଇଁ ଥାଏ, ସେମାନଙ୍କରଟା ଅଟୋମେଟିକ୍ ଚାଲୁଥିସି ଆଉ ମଝିରେ ମଝିରେ ସେମାନକେ ଖାଲି eKYCଟା କରବାର୍ ପଡ଼୍ସି। ଆଉ ନୂଆ କରି ଯେନ୍ମାନେ କରସନ୍ ବେଲେ କାଣା ଅଛି ଦେଖ, ଡକୁମେଣ୍ଟ ସବୁ ଡକୁମେଣ୍ଟ ଭେରିଫାଇ ହେବାର୍କେ ପଡ଼୍ସି। ଆଉ ସେ ଡକୁମେଣ୍ଟ ମାନେ ଭେରିଫାଇ ହେଲେ ତ ଟଙ୍କା ମିଲବା, ବିନା ଡକୁମେଣ୍ଟ ଭେରିଫାଇ ହେଲେ ଆମର ଯେନ୍ଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟଙ୍କା ଦେବାକେ ନେଇ। ସେଥିଲାଗି ଆମର ଜମି ପଟ୍ଟାଟା ଭେରିଫାଇ ଅଛି, ସେଥିଲାଗି ଏଇଟା ଦେଖ ଆମର ଗ୍ରୀନ୍ ଟିକ୍ଟା ଲାଗିଛେ। ପହଲା ଦେଖ eKYC ନେ ବି ଗ୍ରୀନ୍ ଟିକ୍, ତାପରେ ଆମର ଲ୍ୟାଣ୍ଡ ସିଡ଼ିଂ ନେ ସେନ ବି ଗ୍ରୀନ୍ ଟିକ୍, ଆମର ଦୁଇଟା ଗ୍ରୀନ୍ ଟିକ୍ ହେଇଗଲା। ଆଉ 3 ନମ୍ବର ଅପସନ୍ ହେଲା ଆପଣମାନଙ୍କର ଯେନ୍ଟା କି ମେନ୍ ପଏଣ୍ଟ ଏଇଟା ଦେଖ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛେ ଆଉ ଗ୍ରୀନ୍ ଟିକ୍ ଲାଗିଛେ। ନୂଆ କରି ଯଦି ସେ ଅନଲାଇନ୍ କରିଛନ୍ ବେଲେ ଆପଣମାନକେ ଏନ୍ତା ସବୁ କ୍ଲିୟର ଥିବା ବୋଲିକରି ମାନେ ଅଛେ କି ନି? ତ ନିହାତି ଭାବରେ ଚେକ୍ କରିଦେଲେ ବେଲେ କାଣା ଦେଖ ଆର୍ ମାସକେ ଟଙ୍କା ମିଲବାର ଅଛି, ତ ନିହାତି ଆମେ ଜାଣିପାରମୁ ଯେ ଆମରଟା ଦେଖ ଏଇ ତିନିଟା ଭିତରେ ଗୋଟେ ଟିକ୍ ନେଇ ଲାଗବାର ଭାଇ, କେନ୍ତା କରି କରମୁ ବୋଲିକରି କମେଣ୍ଟ କଲେ ଆମେ ନିହାତି ଭାବରେ ସେ ଭିଡ଼ିଓଟା ବନେଇଦେମୁ। ତ ଦେଖ, ତ ଆପଣମାନଙ୍କର ଯେନ୍ ଯେନ୍ ପ୍ରୋବ୍ଲେମ୍ ଅଛି ବେଲେ କମେଣ୍ଟ କରବେ। କମେଣ୍ଟ କରବାନେ କାଣା ପଇସା ଲାଗୁଛେ କେ? ତ ଆପଣମାନେ ଜାଣିପାରବେ, ଆମେ ତମର ଲାଗି ଭିଡ଼ିଓଟା ସେପାରେଟ୍ ବନେଇଦେମୁ। ତ ନିହାତି ଭାବରେ କମେଣ୍ଟ କରବେ। ଆଉ ସେନ ଦେଖ ଇନ ଯେନ୍ଟା କି ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଆଉ ଇ ଦେଖ ଷ୍ଟେଟ୍ ବ୍ୟାଙ୍କ ହଉ କି ଆପଣମାନଙ୍କର ଯେନ୍ କୌଣସି ବ୍ୟାଙ୍କ ନେ ଯଦି ସେ ଆପଣମାନଙ୍କର DBTଟା ଲିଙ୍କ ନେଇ ନା ବେଲେ ଆମେ ସେ ଭିଡ଼ିଓର ଡିସ୍କ୍ରିପସନ୍ ବି ଆପଣମାନକେ ବକ୍ସ ନେ ଲିଙ୍କ ଦେଇଦେମୁ। ଆଉ ସେନ ଗଲା ବେଲେ ଘରେ ବସିକରି, ବ୍ୟାଙ୍କକେ ଯିବାର ନି ପଡ଼େ, ଘରେ ବସିକରି କେନ୍ତା କରି ଆଧାର କାର୍ଡ଼ ଆପଣମାନଙ୍କର ଯେନ୍ଟାକି ଡିବିଟିଟା ଲିଙ୍କ କରିପାରବେ। ମାତ୍ର ଆଧାର ନେ ମୋବାଇଲ ନମ୍ବରଟା ଲିଙ୍କ ଥିବା ଦରକାର, ତ ସେଟା ବି ଜାଣିପାରବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ବେଲେ ସବୁ ସୁବିଧା ଆପଣମାନେ ଯେନ୍ଟାକି ଘରେ ବସି କରିପାରବେ ଆଉ ଟଙ୍କା ଗୋଟେ ବି ଖର୍ଚ୍ଚା ନି ହୁଏ। ଆମର ଭିଡ଼ିଓକେ ପୁସ୍ କରବେ ଆଉ ସେଟା ଅନଲାଇନ୍ କରବେ ଆଉ ଆର୍ କଣ୍ଟିନ୍ୟୁ କରବେ, ହେନ୍ତି କରି କରି ନିହାତି ଭାବରେ ଶିଖିପାରବେ। ଆଉ ଦେଖ, ଇନ ଆମର ଯେନ୍ଟାକି ଆଧାର ବ୍ୟାଙ୍କ ଆକାଉଣ୍ଟ ଏଇଟା ଆମର ଯେନ୍ଟାକି ୟେସ୍ ଅଛି। ୟେସ୍ ସାରିଲା ପରେ ଦେଖ, ଆପଣମାନେ କାଣା କରବେ। ଦେଖ, ଇନ ଆପଣମାନେ ଫେର୍ ଥରେ ଏଇ କଲା ପରେ ଦେଖ, ଆପଣମାନକେ ଇନଷ୍ଟଲମେଣ୍ଟ ତ ଆପଣମାନଙ୍କର ନେଇ ମିଳିଥାଏ, ତ ଆପଣମାନେ କିଛି ବି ନେଇ ଦେଖାଏ। ଖାଲି ଆପଣମାନଙ୍କର ଏଇ ତିନିଟା ଅପସନ୍ ଯଦି ଠିକ୍ ଅଛି ବୋଲେ ନିହାତି ଭାବରେ ଆପଣମାନକେ ଟଙ୍କା ମିଲବା। ଆଉ ଦେଖ, ଇନ ଏଇଟା ପର୍ସନାଲ ଇନଫର୍ମେସନ୍ ଆପଣମାନଙ୍କ ଯେନ୍ଟା ସବୁ କିଛି ଇନ ଡିଟେଲ ଦେଖେଇଦେବା। ପହିଲା ଆପଣମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଆସବା, ନାଁ, ଗାଁ, ଇନ ସବୁ ଡିଟେଲଟା ଆପଣମାନେ ଦେଖିପାରବେ। ଆଉ ସବୁ କିଛି ଓକେ ଅଛି ବୋଲେ ନିହାତି ଭାବରେ ଟଙ୍କା ମିଲବା। ତ ପିଏମ କିଷାନ ଯୋଜନାର ଏଇଟା ଯେନ୍ମାନେ ବି ନୂଆ କରି, ଆମେ କହୁଛୁ, ଯେନ୍ମାନେ ବି ନୂଆ କରି ଜଲସା କରିଥିବେ ବୋଲେ ସେମାନେ ଏଟାକେ ଚେକ୍ କରବେ। ଆଉ ଯେନ୍ମାନେ ପୁରୁଣା ଆପଣମାନେ ଅନଲାଇନ୍ କରିଛନ୍ ବେଲେ ସେମାନକେ ଚେକ୍ କରବାର୍କେ ନେଇ ପଡ଼େ। ତ ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଦେଖ, ଆପଣମାନେ ଯାହା ବି ଆମେ ଯେନ୍ତା କରିବି ବୁଝେଇଛୁ ବେଲେ ଆପଣମାନେ ସେହି ପାସନେ କାମ କଲେ, ଟଙ୍କା ନି ମିଲା ବେଲେ 21 ନମ୍ବର ଇନଷ୍ଟଲ ବେଲେ ଆମର ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବେ। ମାତ୍ର ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିବ, ଡେଲି ଭିଡ଼ିଓଟା ଅପଲୋଡ଼ ହେସି ଆମେ, ତ ନିହାତି ଭାବରେ ଆପଣମାନେ ଶିଖିପାରବେ ଆଉ ନିଜରଟା ନିଜେ ଦେଖିପାରବେ। ଆଉ ଇ ଷ୍ଟାଟସଟା କେନ୍ତା ଚେକ୍ କରବେ, ସେଟା ବି ଭିଡ଼ିଓ ଆମେ ଅଲରେଡ଼ି ବନେଇ ଦେଇଛୁ। ନେହେଲେ କହିବେ ବେଲେ, କମେଣ୍ଟ କରବେ ବେଲେ 2025ର ଷ୍ଟାଟସ୍ ଆମେ ଯେନ୍ଟା ଆପଣମାନଙ୍କର ସ୍କ୍ରିନ୍ ସାମ୍ନାନେ ଦେଖୁଛୁ ବେଲେ ସେନକେ କେନ୍ତା କରି ଆସିପାରବେ, ସେଟା ଆମେ ନିହାତି ଭାବରେ ଭିଡ଼ିଓଟା ଗୋଟେ ବନେଇଦେମୁ। ତ ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ତ ଦେଖିପାରବ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାଟା ନି ଭୁଲବେ।